ପବିତ୍ର ସ୍ୱାଧୀନତା ଦିବସ ଅବସରରେ କନ୍ଧମାଳ ଜିଲ୍ଲାରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଏକାଦଶ, ଜିଲ୍ଲା ସାମ୍ବାଦିକ ଏକାଦଶ, ଆଇନଜୀବୀ ଏକାଦଶ ଏବଂ ଠିକାଦାର ଏକାଦଶ ଦଳ ମଧ୍ୟରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ଏକାଦଶ ଦଳ ଆଇନଜୀବୀ ଏକାଦଶ ଦଳକୁ ଏବଂ ଠିକାଦାର ଏକାଦଶ ଦଳ ଜିଲ୍ଲା ସାମ୍ବାଦିକ ଏକାଦଶ ଦଳକୁ ହରାଇଥିଲେ। ଫାଇନାଲରେ ଜିଲ୍ଲା ପ୍ରଶାସନ ଏକାଦଶକୁ 3-0 ଗୋଲରେ ହରାଇ ଚାମ୍ପିୟନ ହୋଇଛି ଠିକାଦାର ଏକାଦଶ ଦଳ। ପ୍ରଦର୍ଶନୀ ମ୍ୟାଚ୍କୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହିପରି ଗ୍ରାମାଞ୍ଚଳ ପ୍ରଦର୍ଶନୀ ଦୁଇଦିନିଆ ଫୁଟବଲ ମ୍ୟାଚ୍କୁ ମଧ୍ୟ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ମନ୍ତ୍ରୀଙ୍କ ସହିତ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ ଅନ୍ୟମାନେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୋମାଞ୍ଚକର ଖେଳ ହୋଇଥିଲା। ଜିଲ୍ଲା ସାମ୍ବାଦିକ ଦଳକୁ ସଂଘର୍ଷପୂର୍ଣ୍ଣ ଖେଳ ମଧ୍ୟରେ ଜିଲ୍ଲା ଠିକାଦାର ଏକାଦଶ ଦଳ 4 ଗୋଲ ଦେଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଖେଳି ପ୍ରଶାସନ, ଆଇନଜୀବୀ, ଠିକାଦାର ଓ ସାମ୍ବାଦିକଙ୍କ ମଧ୍ୟରେ ବନ୍ଧୁତ୍ୱ ପରିଚୟ ଉପସ୍ଥାପନ କରାଯାଇଛି। କର୍ମବ୍ୟସ୍ତତା ମଧ୍ୟରେ ସାମ୍ବାଦିକ, ଆଇନଜୀବୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଖେଳକୁ ଶହ ଶହ ଲୋକେ ଉପଭୋଗ କରିଥିଲେ। ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଫୁଟବଲ ଖେଳାଳି ଦେବେନ୍ଦ୍ର କଅଁରଙ୍କ ତଥା ବୁଢ଼ା ଭାଇ କମେଣ୍ଟ୍ରି କରିବା ସହିତ ଉତ୍ସାହିତ କରିଥିଲେ। ଜିଲ୍ଲାର ପୂର୍ବତନ ରାଜ୍ୟସ୍ତରୀୟ ଖେଳାଳି ଏହି ଅବସରରେ ଉପସ୍ଥିତ ଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।